ଦୁଇ ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସର ଛାନଭିନ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଛକ ନିକଟରେ ରାସ୍ତା କଡ଼ରେ ଦୁଇ ନାବାଳକର ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ସୋର ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ନାବାଳକ ସୋର ଥାନା ଅନ୍ତର୍ଗତ ବଂଶୀବାଙ୍କ ଗ୍ରାମର ରଘୁନାଥ ସିଂଙ୍କ 17 ବର୍ଷର ପୁଅ ଚନ୍ଦନ ସିଂ ଏବଂ କାନପୁର ଗ୍ରାମର ବାୟା ସିଂ 13 ବର୍ଷ ବୋଲି ଜଣାପଡ଼ିଛି। ଉଭୟ ଘରୁ ଯାତ୍ରା ଦେଖିବା ପାଇଁ କହି ଆସିଥିଲେ। ତେବେ ଉଭୟଙ୍କ ମୃତଦେହ ପଡ଼ିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପୋଲିସ ଉଭୟ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଯେ ଦେଖିଲା ବେଳକୁ ଆମ ଗାଁର ଜଣେ ଆଦିବାସୀ ଛୁଆ ବାଉଲା ସିଂ ପୁଅ, ଆଉ ଜଣେ ତାଙ୍କର ସମ୍ପର୍କୀୟ, ତାଙ୍କ ଘର ଆଘିରା ଛୁଆ ସିଏ, ତାକୁ ଏଠି ଚକଡ଼େ ବୋଲି ଡାକନ୍ତି, ସିଏ ମଧ୍ୟ ଏ ଗାଁରେ ରୁହେ। ତେଣୁ ମୋର କହିବାର କଥା ହେଉଛି, ଇଏ ଜାଗାରେ ଯଦି ଦୁର୍ଘଟଣା ଘଟିଛି କିମ୍ବା ଆକ୍ସିଡେଣ୍ଟ ହେଇଛି, ଗୋଟେ ମୋଟର ସାଇକେଲ ଗୋଟେ ବସ୍କୁ କିମ୍ବା ଗୋଟେ ଟ୍ରକ୍କୁ କି ଗୋଟେ ବୁଲେରୋକୁ ଆକ୍ସିଡେଣ୍ଟ କରିଥିବ, ତାର ସିମ୍ବଲ ଏଠି କିଛି ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଏ ଆକ୍ସିଡେଣ୍ଟ ଅନ୍ୟ ଜାଗାରେ ହେଇଛି, ଏଠି ଆକ୍ସିଡେଣ୍ଟର ରୂପ ଦିଆହେଇଛି।